ସମ ଏକ ବୃକ୍ଷର ମହତ୍ଵ, ରୋପିବା ଲୋକକୁ ମିଳେ ସ୍ୱର୍ଗ କଳ୍ପ କଳ୍ପ। ଦଶ ପୁତ୍ର ସମ ଏକ ବୃକ୍ଷର ମହତ୍ଵ, ରୋପିବା ଲୋକକୁ ମିଳେ ସ୍ୱର୍ଗ କଳ୍ପ କଳ୍ପ। ବୃକ୍ଷ ବିନାଶେ ସୃଷ୍ଟି ହୁଅଇ ଅନାବୃଷ୍ଟି, ବୃକ୍ଷ ବିନାଶେ ସୃଷ୍ଟି ହୁଅଇ ଅନାବୃଷ୍ଟି। ନଷ୍ଟ କଲା ଲୋକ ପାଏ କି ଯାତନା ଘୋର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଚାଲିଥିଲେ ଗୁରୁବର, ଯୁଗ ନିର୍ମାଣେ ଚାଲିଥିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି
ଜୟ।
ତ ଭଗବାନ କୃଷ୍ଣ କହିଲେ ଗଛର ମହତ୍ଵ କେତନି କେତେ ହେ। ଭଗବାନ ଶିବ ଯେନ୍ତା ସବୁ ବିଷୟକେ ପିଇ ଦେଇଥିଲେ, ସଂସାର କଲ୍ୟାଣ କରିଥିଲେ, ବୃକ୍ଷ ବି ସବୁ ପ୍ରକାର ବାତାବରଣରେ ବାୟୁମଣ୍ଡଳରେ ଥିବା ବିଷ ତତ୍ତ୍ୱ ପିଇ ଦେସି ଆଉ ଶୁଦ୍ଧ ପ୍ରାଣ ତତ୍ତ୍ୱ ଲୋକମାନଙ୍କୁ ପ୍ରଦାନ କରସି। ସେଥିଲାଗି ହେ ପିତା, ଆମେ ଜଙ୍ଗଲ ସୃଷ୍ଟି କର୍ମା, ଜଙ୍ଗଲ ସୁରକ୍ଷା କର୍ମା, ଗଛ ଜଗାମା। ପଦ୍ମ ପୁରାଣର ଉତ୍ତରଖଣ୍ଡରେ ପ୍ରମାଣ ଅଛି, 10ଟା ପୁଅ ଜନ୍ମ କଲେ ଗୃହସ୍ଥୀକେ ଯେନ୍ ପୁଣ୍ୟ ବଳ ମିଲସି, ଗୁଟେ ଗଛ ଜଗାଲେ ସେ ପୁଣ୍ୟ ବଳ ମିଲସି। ଧ୍ୟାନ ଦେବେ, ପଦ୍ମ ପୁରାଣର ଉତ୍ତରଖଣ୍ଡରେ ପ୍ରମାଣ ଅଛି, 10ଟା ପୁଅ ଜନ୍ମ କଲେ ଗୃହସ୍ଥୀକେ ଯେନ୍ ପୁଣ୍ୟ ବଳ ମିଲସି, ଗୁଟେ ଗଛ ଜଗାଲେ ସେ ପୁଣ୍ୟ ବଳ ମିଲସି। ଉଲ୍ଟା ଅର୍ଥ ଯଦି ଚିନ୍ତା କର୍ମା, ଗୁଟେ ଗଛ କାଟବାର ଯାହା 10ଟା ମସ ବୁଡ଼ାବାର ତାହା ହେଲା କି ନାଇଁ? ତ କେନ୍ତା କର ଗଛ ନା କାଟୁ, ଗଛ କାଟବାର ଥି ମନା ନାହିଁ, କିନ୍ତୁ 10ଟା ଗଛ ଜଗାମା ଆର୍ ଗୁଟେ ଗଛ ଯଦି କାଟମା, ପାପ ପୁଣ୍ୟ ବରାବର ହେଇଯିବା। ଏକା ଜଗେଇ ଦେଲେ ନାଇଁ କାମ ବାଜେ, ଯତ୍ନାବାର ଥି କାମ ବାଜବା। ଏକା ଜଗାବାଟା ତ ସବେ ଜଗେଇ ଦେବେ ହେତେ, ଯତ୍ନାବାର ଲୋକ ବଡ଼ ଲୋକ ହେ, ଜନ୍ମ ଦେବାର ଲୋକ ବଡ଼ ଲୋକ ନୁହେଁ। କୃଷ୍ଣ ଭଗବାନ କେ ଦେବକୀ ଜନ୍ମ ଦେଇଥିଲେ, କିନ୍ତୁ ଗରିମା କାର ବଲଲା? ଯଶୋଦା ମାର ବଲଲା। କାଁ ଯତ୍ନ ଥିଲେ। ଜନ୍ମ କରବାର ଲୋକ ଜନନୀ ହେ, ଆର୍ ପୋଷଣ କରବାର ଲୋକ କାଣା? ମା ହେ। ଜନନୀ ଆର୍ ମା ଭିତରେ କେତନି କେତେ ଫରକ ଅଛି। ଯେ ଜନ୍ମ ଦେସି ସେ ଜନନୀ, ଆର୍ ଯେ ପୋଷଣ କରସି ସେ ମା, ଆର୍ ଯେ ଦୁଇଟା କରସି, ଜନ୍ମ ଦେଇକି ପୋଷଣ କରସି ସେ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗ ଠାରୁ ମଧ୍ୟ ଗରୀୟାନ। ତା ନିବେଦନ କରବାର ଉଦ୍ଦେଶ୍ୟ ହେଇଥିଲା, ଭଗବାନ କୃଷ୍ଣ କହିଲେ ଯଦି ଆମେ ଗଛ ଜଗାମା, ହେ ପିତା, ବୃକ୍ଷରୋପଣ କର୍ମା, ଜଙ୍ଗଲ ରକ୍ଷା କର୍ମା, ବନ ଗହନ ଆମ୍ଭ ଘର, ଆମର ଘରଟା ସୁରକ୍ଷିତ ହେଇଯିବା, ବ୍ୟବସ୍ଥିତ ହେଇଯିବା, ସାରା ସଂସାର କଲ୍ୟାଣ ହେଇଯିବା, ଜୀବ ଜଗତର କଲ୍ୟାଣ ହେଇଯିବା, ଲାଗଲା ଗାଈ ମାନଙ୍କୁ ଉପଯୁକ୍ତ ପୋଷଣ ମିଳିଯିବା। ଏଇଟା ହେଲା ବଡ଼ କାମ, ଶ୍ରେଷ୍ଠ କାମ। ଆର୍ ବି ପଦ୍ମ ପୁରାଣ ପ୍ରମାଣ କଲେ, ଯଦି ବନ୍ଧ୍ୟା ଦୋଷ ଅଛି, ବୃକ୍ଷରୋପଣ ଦ୍ୱାରା ସେ ବନ୍ଧ୍ୟା ଦୋଷର ପାପଟା ଖଟି ଯାଏସି। କେତେ ବଡ଼ କାମ, ଚିନ୍ତା କର। ଆଜି ବର୍ତ୍ତମାନ ସମୟରେ ଟଙ୍କା ପଇସା ଲୋଭ ଲାଲଚରେ ପଡ଼ିକି ଗଛ କାଟ ପାରତେ ସଭେ ଲାଗି ଯାଇଛୁ। ପରିଣାମ ଏବେ ଆମକୁ ହିଁ ଭୋଗ କରବାରେ ପଡୁଛି। ଶୀତ ମାସେ ଶୀତ ନାହିଁ, ଖରା ମାସେ ପ୍ରବଳ ଖରା, ବର୍ଷା ମାସେ ବର୍ଷା ନାହିଁ, ଗଛ ଥିଲେ ଗାନ ହେବା। ପ୍ରକୃତି ରୁଷ୍ଟ ହେଇଯାଇଛି କେବଳ ମାତ୍ର ଆମର ମାନଙ୍କର ଅତ୍ୟାଚାର ଲାଗି ବୋଲିକରି। ଆପଣମାନେ ଜ୍ଞାନୀ ଅନୁଭବୀ, କଥାକେ ବୁଝିପାରୁଛନ୍, ତ ସେଥିଲାଗି ନିଜର ଯେତିକି ବି ପଡ଼ିଆ ଭୂମି ଜମି ଅଛି, ଗଛ ଜଗାବାଟେ ଲାଗିଯାଉ। ମହାନ ପୁଣ୍ୟ ହେ। ବର୍ତ୍ତମାନ ସମୟରେ ଗଛ ଜଗାବାଟା ବଡ଼ ପୁଣ୍ୟ ହେ। ନିଜର ଦ୍ୱାରା ଯଦି ହେଲା ଟଙ୍କା ପଇସା ଦେଇକି ଗଛକେ ଯତ୍ନ, ଗଛ ଜଗୁ। ତାପରେ 2 ନମ୍ବର ପ୍ରକୃତି ଯଜ୍ଞ କେନ୍ଟା ଭଗବାନ କୃଷ୍ଣ କହିଲେ, ନିର୍ଝର ଜଳ ପାନ କରି ଆମ୍ଭ ଦେବତା ବନ ଗିରି। ହେ ପିତା, ଆମେ ଯମୁନାର ଜଳ ପିଉଛୁ। ଯମୁନା ପାଣି ସମସ୍ତଙ୍କର ଜୀବନକେ ବଞ୍ଚଉଛେ, ସମସ୍ତଙ୍କୁ ଆନନ୍ଦ ଦଉଛେ, ସମସ୍ତଙ୍କର ଜୀବନ ରକ୍ଷା କରୁଛେ। ଆମେ ଯମୁନାକେ ଶୁଦ୍ଧ କର୍ମା, ଯମୁନା ସଫେଇ କର୍ମା, ବନକେ ସଫେଇ କର୍ମା, ପୁଷ୍କରିଣୀକେ ସଫେଇ କର୍ମା, ନାଲା ନାଲକେ ସଫେଇ କର୍ମା, ନଲିଆକେ ସଫେଇ କର୍ମା, ଯାହା ଦ୍ୱାରା କି ସମସ୍ତ ଲୋକମାନଙ୍କର ସୁବିଧା ହଉଛେ, ଯେନ୍ମାନଙ୍କୁ ଉପଯୁକ୍ତ ପୋଷଣ ମିଳିପାରୁଛେ, ପିଇବାର ଲାଗି ପାଣି ମିଳିପାରୁଛେ, ସେଟା ହିଁ ସଫେଇ କର୍ମା, ଜଳ ସଫେଇ କର୍ମା, ଜଳକେ ସୁରକ୍ଷା କର୍ମା। ଗୋଟେ ସମୟ ଥିଲା, ଇହାଦେ ଆମେ ଯେନ୍ତା ପାଉଚ ପାନି ଘିନିକରି ପିଉଛୁଁ, ହେ ଟାଇମ୍କେ ବନ୍ଧର ପାନି ହେନ୍ତା ଥିଲା ହେକା। ପିଇଦେଲେ ଆରୋଗ୍ୟ ଲାଭ କରବାକେ ପଡୁଥିଲା। ଆଜକାଲି ପାନି ବିକ୍ରି ହଉଛେ, ବିକ୍ରି ହେଲା ପାନି ଆମେ ସଭେ ପିଉଛୁ। ବନ୍ଧର ପାନି କେହି ନାଇଁ ପିଇବାର। କାଁ କରି? ବନ୍ଧକେ କିଏ ସଫା ହିଁ ନାଇଁ କରବାର କି, ଚୁଆଁକେ କିଏ ସଫା ହିଁ ନାଇଁ କରବାର କି। ଉଲ୍ଟିଆ ସବୁ ଜଗଡ଼ା କଚରା ନେଇକି ସେନୁ ପକେଇ ଦଉଛେ। ଦେଖ ଦେଖ, ଭୁରକୁଟି ନୂଆଖାଇ ଦିନ କାଣା କରସନ୍ ସଭେ, ନୂଆ ଖାଇବେ, ଯାହା ଯାହା ଖାଇବେ, ଖଲି ଦିନ ବନ୍ଧା ବୁଡ଼ି ବୁଡ଼ି ଦେବେ କାଁ? ଆରେ ମାଏଟ୍ ମୁଠେଟା ଉଠେଇ ନାଇଁ ପାରୁଛ, କୁଡ଼ି ଫେର ବନ୍ଧକେ ପାଟବାର୍କେ ଲାଗି ଯାଉଛ, ଏଟା ଭଲ କାମଟେ କରୁଛ? ଜମିତେ ପକେଇ ଦିଅ, ବରଂ ସେଟା ଖତ ହେବା। ଫେର ଆଜକାଲି କାଣା ହଉଛେ, ସରକାର କେତନି କେତେ ବ୍ୟବସ୍ଥା କରିଦେଲା, ଲାଟ୍ରିନ୍ ଫେଟ୍ରିନ୍ କରିଦେଲା, ଘରେ ଘରେ ପୁରା ପୁରା ଲାଟ୍ରିନ୍। ଫିରି ଆମେ ଯାଇକି ସକାଳୁ ବନ୍ଧରେ ପର ପର କରି ଆରାମସେ ସଫା କରି ନେଉଛୁ ବନ୍ଧକେ। ଏଟା କାଁ ବୁଦ୍ଧି ହେ? କ୍ଷମା କରିବେ, ଗୋଟେ କଟୁ ସତ୍ୟ କହିମି ଏକା, ସବୁ କଥାଟା ଚିଆଁବା ଚିଆଁଲେ ଚେଉଁ, ସତ କଥା ତ କହିମି ନାଇଁ। ଚାଣକ୍ୟ ଋଷି କହିଲେ, ଯେନ୍ ମାନେ ମଇଳା କରସନ୍ ସେମାନେ ହିଁ ସଫା କରସନ୍ ଏକା। ଇ ଜନ୍ମେ ନା ହେଲା ଗଲେ ଜନ୍ମେ ଜନ୍ମେ ସଫା କରସନ୍, ସେ ସଫା ମଇଳା ସେମାନେ ସାଫ କରସନ୍। କେନ୍ତେ ସାଫ କରସନ୍? ଜଣେ ଯଦି କେବଳ ମଇଳା କରି କରି ଯାଇଥିବା, ନିଜେ ସଫା ନାଇଁ କରିଥିବା, ଆସନ୍ତା ଜଣେ ଘୁଷୁରା ହେଇକି ସାଫ କରବା ଏକା, ସେ କୁକୁର ହେଇକି ସାଫ କରବା। ତାର ମଇଳା ସେ ସାଫ ନାଇଁ କରବା ତ କେ ସାଫ କରବା? ସେଥିଲାଗି ମଇଳା କରବାଟା, ମଇଳା କରବାର ଲୋକ ବାହାଦୁରୀ ନୁହେଁ, ସାଫ କରବାର ଲୋକ ବାହାଦୁର ହେ। ମଇଳା କରବାର ଲୋକ ବଡ଼ ଲୋକ ନୁହେଁ, ସଫେଇ କରବାର ଲୋକ ବଡ଼ ଲୋକ ହେ। ସେଥିଲାଗି ଭଗବାନ କୃଷ୍ଣ କହିଲେ, ଆମେ ନଦୀ ସଫେଇ କର୍ମା, ଝରଣା ସଫେଇ କର୍ମା, କୁଆଁ ସଫେଇ କର୍ମା, ଶୁଦ୍ଧ ଜଳପାନ କର୍ମା, ଯାହା ଦ୍ୱାରା ସମସ୍ତଙ୍କର ଜୀବନରେ ପ୍ରାଣ ତତ୍ତ୍ୱ ଆସବା, ସମସ୍ତେ ସ୍ୱାସ୍ଥ୍ୟବାନ ହେବେ। ଏଟା ହଉଛି ବଡ଼ କାମ। ତାପରେ କହିଲେ ଗୋପାଳନ କରବାର ଲାଗି ଗୌର ବ୍ରାହ୍ମଣ ପ୍ରତିପାଳ, ଯଜ୍ଞ କରିବ ଗିରି ତଳ, କୋମଳ ତୃଣ ଅନ୍ନ ସଙ୍ଗେ ଗୋରୁଙ୍କୁ ଖୁଆଇବ ରଙ୍ଗେ। ଦଶମ ସ୍କନ୍ଧର କଥା କହୁଛେ, ଭାଗବତର କଥା। ଏଟା ନାଇଁ ଭାବୁ ଯେ ଭାଗବତ ନାଇଁ ବୋଲେ, ଭାଗବତରେ ଖାଣ୍ଟି ଅଛି। ଆପଣମାନେ ଭାଗବତ ପଢିଛନ୍, ଭାଗବତ ଖାଲି ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ କଲେ ସରି ଯାଉଛି, କିନ୍ତୁ ତାର ଭିତରେ କାଣା ଅଛି କେହି ଧିକବାର ନାଇଁ ସେ ଭିତରେ। ଖାଲି ଜୟ ଜୟ ଖାଲି କରି ନଉଛ, କାନ୍ଦି ପକେଇ ଦି ଧାର ଆର ସୋଲ ସୋଲ ମୁଣ୍ଡିଆଟେ ମାରି ନଉଛ, କିଛି ଭକ୍ତି ନାଇଁ ନୟ ଏକା। ଯଦି ସମାଜରେ କିଛି କାମ ନା ହେଲା, ଯଦି ପରିବାରରେ କିଛି କାମ ନା ହେଲା, ଯଦି ବ୍ୟକ୍ତିଗତ ଜୀବନରେ କିଛି ପରିବର୍ତ୍ତନ ନା ହେଲା, ସେ ଭାଗବତ ପଢ଼ାର କିଛି ମହତ୍ଵ ନାହିଁ, ସବୁ ପାଣି ଫିକା। ତ ଗୋପାଳନ କରବାର ଲାଗି ଭଗବାନ କୃଷ୍ଣ କହିଲେ, କେନ୍ତେ ଗୋପାଳନ କର୍ମା? ହେ ପିତା, ଆମେ ଗାଈକେ ପରିପୋଷଣ କର୍ମା, ଗାଈ ମାନଙ୍କର ସମ୍ବର୍ଦ୍ଧନ କର୍ମା, ଗୋବର୍ଦ୍ଧନ ଗାଈ ମାନଙ୍କୁ ବଢ଼ାମା। ଦ୍ୱାରିକା ଲୀଳାରେ ପ୍ରମାଣ ଅଛି, ଭଗବାନ କୃଷ୍ଣ ପ୍ରତିଦିନ 13 ଲକ୍ଷ ଗାଏ ସାଧୁ ଋଷି ବ୍ରାହ୍ମଣ ମାନଙ୍କୁ ଦାନ କରୁଥିଲେ। ପ୍ରତିଦିନ 13 ଲକ୍ଷ ଗାଏ ଦାନ କରୁଥିଲେ। ବୋଲେ କେତେ ଗାଏ ଥିଲା ଚିନ୍ତା କରୁନ୍, ତାଙ୍କର ପାଖରେ କେତେ ଗାଏ ଥିଲା ଯେ ପ୍ରତିଦିନ 13 ଲକ୍ଷ ଗାଏ ଦାନ କରୁଥିଲେ। ଗାଈ ସ୍ୱଭାବେ ସାତ୍ୱିକ ଗୁଣର ଭଣ୍ଡାର, ଏହାଙ୍କ ସେବାରେ ଧର୍ମର ହୁଏ ବିସ୍ତାର।
ଗାଈ ସ୍ୱଭାବେ ସାତ୍ୱିକ ଗୁଣର ଭଣ୍ଡାର, ଏହାଙ୍କ ସେବାରେ ଧର୍ମର ହୁଏ ବିସ୍ତାର।
ଏହି ଯମୁନା ନଈ ତୃଷାକୁ ନିବାରଇ।
ଏହି ଯମୁନା ନଈ ତୃଷାକୁ ନିବାରଇ।
ଏହାର ସ୍ୱଚ୍ଛତା ଅଟେ ଶ୍ରେଷ୍ଠ ଯଜ୍ଞ ତାର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଗାଈ ଗୋବର ମୂତ୍ର କ୍ଷୀର ଦହି ମହି, ଉତ୍ତମ ସ୍ୱାସ୍ଥ୍ୟ ଦେଇ ସବୁ ରୋଗ ନାଶଇ। ଗାଈ ଗୋବର ମୂତ୍ର କ୍ଷୀର ଦହି ମହି, ଉତ୍ତମ ସ୍ୱାସ୍ଥ୍ୟ ଦେଇ ସବୁ ରୋଗ ନାଶଇ। ଘୃତ ଯଜ୍ଞରେ ରୋଗ ହୋଇଥାଏ ବିଯୋଗ। ଘୃତ ଯଜ୍ଞରେ ରୋଗ ହୋଇଥାଏ ବିଯୋଗ। ଶୁଦ୍ଧ ହୁଏ ପର୍ଯ୍ୟାବରଣ ଯେ ନିରନ୍ତର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
श्रीमद् प्रज्ञा पुराण की। ଭାରତ ଋଷିମୁନି ମାନେ ଗାୟକେ ପ୍ରଥମ ମାତା ବୋଲି ସମ୍ବୋଧନ କଲେ। ସଂସ୍କୃତରେ ଚାରିଟା ମାତା ଅଛନ୍। ହେନ୍ତେ ତ ଆମର ମା ଶାସ୍ତ୍ରରେ ସାତ ପ୍ରକାର କୁହାଯାଇଛି। ଜନନୀ ଗୁରୁପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ନୀକ ଗାଭୀ ଧାତ୍ରୀ ଚ ଧାରଣା ସପ୍ତତୈ ମାତର ସ୍ମୃତଃ। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ମାତା ଚାରି ପ୍ରକାର। ଗୋଟେ ଗୋ, 2 ନମ୍ବର ଗଙ୍ଗା, 3 ନମ୍ବର ଗାୟ ଗୀତା, 4 ନମ୍ବର ଗାୟତ୍ରୀ। ଗୋ, ଗଙ୍ଗା, ଗୀତା, ଗାୟତ୍ରୀ, ଚାରିଟା ମା। ପ୍ରଥମ ମା ଗାଈ ମାତାଙ୍କୁ ନିଆଯାଇଛି। ଗାଈ ମାତାଙ୍କର ଦେହରେ 33 କୋଟି ଦେବତା ବିଦ୍ୟମାନ କରି ଅଛନ୍ତି। ଅନ୍ୟାନ୍ୟ କୌଣସି ଦେବାଦେବୀ ପୂଜା ନାଇଁ କଲେ ବି ଚଲବା, ଜଣେ ଯଦି ଗାଈ ମାତାଙ୍କର ସେବା କଲା। ଗାଈର ସବୁ କିଛି ମଣିଷର ଉପକାର ଆସି। ଗାଈର ଦହି, ମହି, କ୍ଷୀର, ଘି, ମୂତ୍ର, ଗାଈର ଗୋବର ସବୁ ମନୁଷ୍ୟର କାମରେ ଆସି। କେନ୍ସି ଜିନିଷ ଫିକନା ନାଇଁ ଯାଏ ଗାଈର, ସବୁ କାମରେ ଆସି। ବର୍ତ୍ତମାନ ସମୟ ବୈଜ୍ଞାନିକ ମାନେ କହୁଛନ୍, ଯେନ୍ ମାନେ ପ୍ରତିଦିନ ଗୋମୂତ୍ର ସେବନ କରସନ୍, 350ଟା ବେମାର ଠାରୁ ସେମାନେ ମୁକ୍ତ ରହେସନ୍। ଏକା ଗୋମୂତ୍ର ସେବନ କର, ଗାଈ ଗୋମୂତ୍ରରେ ସ୍ୱୟଂ ମା ଗଙ୍ଗା ବିଦ୍ୟମାନ ଥିସନ୍, ଗୋବରରେ ସ୍ୱୟଂ ମା ଲକ୍ଷ୍ମୀ ବିଦ୍ୟମାନ ଥିସନ୍। ସେଥିଲାଗି ଯଦି ଆମେ ଗୋବର ପକାମା ଜମିରେ, ଅଧିକା ଫସଲ ପାଇମା। ମା ଲକ୍ଷ୍ମୀ ବିଦ୍ୟମାନ କରିଛନ୍ତି ଶାସ୍ତ୍ର ମତରେ। ଆଉ ଗାଈର ଚମଡ଼ାରେ ରୋଗନାଶକ ଶକ୍ତି ପ୍ରଚୁର ପରିମାଣରେ ଥିସି। ସେଥିଲାଗି ଆଗ କାଳେ ଯେନ୍ ମାନେ ନିଜର ଝିକେ ବିହା କରୁଥିଲେ, ଝି ସାଙ୍ଗେ ବାଛି ପଟେ ବି ଦେଇ ଦଉଥିଲେ। ଏକା ଶ୍ୱଶୁର ଘର ଲୋକମାନେ କାଣା କଲେ, ସେ ବାଛି ପଟକ ନେଇକି ନିଜର ଘର ଦ୍ୱାରେ ବାଟେ ବାଟେ ବାନ୍ଧି ଦଉଥିଲେ। ଆଗ କାଳ ପରମ୍ପରା ଥିଲା, ସମସ୍ତଙ୍କର ପହଲା ଘର ଦ୍ୱାରେ ପହଲା ଗୁହାଲ କରିଥିଲେ, ଗୁହାଲ କେ ଡେଗି କରି ହିଁ ଘରକେ ଢୁକୁଥିଲେ। କାଁ କରି ଏନ୍ତା କରୁଥିଲେ? ସେମାନେ ମୁରୁଖ ଥିଲେ? ମୁରୁଖ ନାଇଁ ଥିଲେ, ସେମାନେ ବଢ଼େ ବଢ଼େ ବୈଜ୍ଞାନିକ ଥିଲେ ଏକା। ଆଜକାଲି ଆମେ ସବୁ ମୁରୁଖ ପାଲଟି ଯାଇଛୁ। ତ ବର୍ତ୍ତମାନ ସମୟରେ ବୈଜ୍ଞାନିକ ମାନେ ପ୍ରମାଣ କରି କହୁଛନ୍, ଗାଏ ମାତାର ଦେହ ଏନ୍ତା କ୍ଷମତା ଅଛି, ଯଦି ବି କେନ୍ସି ବିଷାଣୁ, ରୋଗାଣୁ, କୀଟାଣୁ, ବିଷାଣୁ ଘରକେ ଢୁକବା, ରୋଗର ଜାଲ ଗୁଡ଼ାକ ଘରକେ ଢୁକବା, ପହଲା ଗାଏ ଦିହ ହବରେ ହେବା, ଆର୍ ଗାଈ ସବୁ ରୋଗାଣୁ ବିଷାଣୁ ମାନଙ୍କୁ ମାରିଦେବା, ପରିବାର ଲୋକମାନଙ୍କୁ ସୁଖେ ରଖବା, ସୁସ୍ଥ ରଖବା। ପ୍ରୋଟେକ୍ସନ ଦଉଥିଲା, ପରିବାର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦଉଥିଲା। ନିଜେ ଗେଟ୍ କିପର ଥିଲା ଗାଈ ମାତା। ଆଜକାଲି ଗାଈ ମାତାକେ ଆମେ ଘର ପଛାଡ଼େ କିମ୍ବା କେନ୍ କେନ୍ ଡାଲି ଡୁଙ୍ଗରିଟି ଡୁଲି ଡାଙ୍ଗରିଟି ବାନ୍ଧି ଦଉଛୁ, ଆର୍ ଘର ସାମ୍ନାରେ କୁକୁର ପଟେ ବାନ୍ଧି ଦଉଛୁ।
ବୈଜ୍ଞାନିକ ମାନେ କହିଲେ କୁକୁରର ଦେହର କ୍ଷମତା ଏନ୍ତା ଅଛି, ତାର ଚମଡ଼ାର କ୍ଷମତା ଏନ୍ତା ଅଛି, ପାଖେ ପାଖେ ଯଦି କେନ୍ଦୁଥିବାର କୀଟାଣୁ ଭୂତାଣୁ ଯଦି କେନ୍ଦୁଥିବେ ତ ନିଜର ଦେହକେ ଘିଚି ଆନବା, ଘରକେ ପୁରେଇ ଦେବା, ଏକା ସବୁ ରୁଗ୍ଣ କରିଦେବା। ଏବେ 2, 3, 4 ଦିନ ତଲେ ପେପର ବାହାରିଥିଲା ଯେ ପୋଷା କୁକୁର ମାନଙ୍କ ଠାରୁ ବେଶୀ ରୋଗ ସୃଷ୍ଟି ହେସି ବୋଲିକରି ପେପରରେ ପଢିଥିଲି। ଗାଈ ପୋଷା ଗାଈ ମାନଙ୍କର ଦେହେ ବେମାର ସୃଷ୍ଟି ହେସି ବାହାରିଲା ନା କିଏ ନୁହେଁ ବାହାର କରିଦେଲା ରାସ୍ତା। ଏବେ ବୈଜ୍ଞାନିକ ମାନେ କହୁଛନ୍, ଆଗ କାଳେ ସମସ୍ତଙ୍କର ଘରେ ସାଇନ ବୋର୍ଡ ଥିଲା, ହରେ କୃଷ୍ଣ ହରେ ରାମ। ଆଜିକାଲି ସବୁଙ୍କର ଘରେ ସାଇନ ବୋର୍ଡ ଅଛି, କୁକୁର ପ୍ରତି ସାବଧାନ। ଦେଖୁন, ସଂସ୍କୃତି କେତେ ତଲକେ ତଲକେ ବିଗିଡ଼ି ଗଲା। ଆମେ ଭାବୁଛେ ବଢ଼େ ଶିକ୍ଷିତ, ଇତି ଶିକ୍ଷାରେ ଶିକ୍ଷିତ କିଛି ପରିଚୟ ନାଇଁ ମିଳିବାକେ। ପୁରାତନ ଲୋକମାନେ ବଡ଼ ଶିକ୍ଷିତ ଥିଲେ। ଯଦି ବି ସେମାନେ ବେଶୀ ପାଠ ସାଠ ନାଇଁ ପଢି, ଇଂରାଜୀ ପାଠ ନାଇଁ ପଢି, ଫିର ବି ସେମାନେ ବଢ଼େ ଶିକ୍ଷିତ ଥିଲେ, ବଡ଼ ଜ୍ଞାନୀ ଥିଲେ, ବୈଜ୍ଞାନିକ ଥିଲେ, ମହାପୁରୁଷ ଥିଲେ, ମହାମାନବ ଥିଲେ। ସେଥିଲାଗି 150, 200 ବର୍ଷ ଯାଏ ବଞ୍ଚିଥିଲେ। ଆଜିକାଲି ଆମେ 50, 60 ବର୍ଷରେ ରାମ ନାମ ସତ୍ୟ ହେ। ଆମେ ଭାବୁଛେ ସେମାନେ ମୂର୍ଖ, ସେମାନେ ମୂର୍ଖ ନାଇଁ, ମୂର୍ଖ ଆମେ ହିଁ। ଆଉ ଯେତେ ବଡ଼ ପଢ଼ିଲେ କାମ ଦେବା। ତ ଭଗବାନ କୃଷ୍ଣ କହିଲେ, ହେ ପିତା, ଗୋମାତାଙ୍କର ସେବା କର୍ମା, ଗୋମାତାଙ୍କର ପୂଜା କର୍ମା, ଏଟା ହଉଛି ବଡ଼ ଦେବତା। ତାପରେ କାଣା କଲେ? ସେଇଦିନ ଗୋକୁଳାଷ୍ଟମୀ ପାଳନ କଲେ, ଗୋମାତାଙ୍କର ପୂଜା କରାଗଲା, ଗିରି ଗୋବର୍ଦ୍ଧନ ପୂଜା କରାଗଲା। ଆଜ ତକ ବି ଆମେ ସେ ପରମ୍ପରା ଚଲି ଯାଉଛୁ। ଖାଲି ସେ ଗୋକୁଳାଷ୍ଟମୀ ହେଲେ ଗାଈ ମାନଙ୍କୁ ଖାଇବାର ଦଉଛୁ, ବାକି ଦିନେ କିଏ ପଚରୁଛି ଗାଈକେ? ତ ନିବେଦନ କରବାର ଉଦ୍ଦେଶ୍ୟ ଥିଲା, ଯଦି କିଛି ଆମେ କର୍ମା, ମନୁଷ୍ୟ ଜନ୍ମ ସାର୍ଥକ କରବା ଲାଗି ବଞ୍ଚବା ଯାକେ ଇ ପ୍ରକାର ଯଦି କାମ କର୍ମା, ସଫେଇ ଅଭିଯାନ କର୍ମା, ଗଛ ଜଗାମା, ଗୋପାଳନ କର୍ମା। ପଦ୍ମପୁରାଣର ଉତ୍ତରଖଣ୍ଡ ତ ପୁଣି ପ୍ରମାଣ ଦଉଛନ୍, ଯେନ୍ ମାନେ ଗାଈ ମାତା ଚରବାର ଲାଗି ନିଜର ଅଧିକୃତ ଜମି ଦାନ କରିନେସନ୍, ଗୋଚର କରିନେସନ୍, ଆର୍ ସେ ଜମିରେ ଯେତ୍କି ଗାଈ ମାନେ ଚରିକରି ନିଜର ଜୀବିକା ନିର୍ବାହ କରିବେ, ବଞ୍ଚିବେ, ସେ ଗାଈ ମାନଙ୍କର ଦିହେ ଯେତ୍କି ରୁଆଁ ଥିସି, ସେତ୍କି କଳ୍ପ ବର୍ଷ ପର୍ଯ୍ୟନ୍ତ ଗୋଚର ଜମି ଦାନ କରିଥିବା ଲୋକ ବୈକୁଣ୍ଠେ ବସସି। ଆଉ ଥରେ କହୁଛେ, ଗୋମାତା ଚରବାର ଲାଗି ବୋଲିକରି ଯେନ୍ ମାନେ ନିଜର ଅଧିକୃତ ଜମି ଦାନ କରିଦେସନ୍, ଗୋଚର କରିଦେସନ୍, ଆଉ ସେ ଜମିରେ ଯେତ୍କି ଗାଏ ନିଜର ଜୀବନ ନିର୍ବାହ କରିବେ, ସେ ଗାଏ ମାନଙ୍କର ଦିହେ ଯେତ୍କି ରୁଆଁ ଥିବା, ସେତ୍କି କଳ୍ପ ବର୍ଷ ପର୍ଯ୍ୟନ୍ତ ଦାନ କରିଥିବା ଲୋକ, ଗୋଚର ଜମି ଦେଇଥିବା ଲୋକ ସ୍ୱର୍ଗେ ବସବା। ଉଲ୍ଟା ଅର୍ଥ ଯଦି ଚିନ୍ତା କର୍ମା, ଯେନ୍ ମାନେ ଗୋଚର ଜମି ଜବରଦଖଲ କରି ଛଡ଼େଇକି ନେବେ, ନିଜର ସେତ୍କି ଗାଏ, ଯେତ୍କି ଗାଏ ସେ ଜମିରେ ଚରୁଥିଲେ, ସେତ୍କି ଗାଏ ଭୁଖେ ମଲେ, ଅନେ ତନେ ବୁଲଲେ, ଗାଏ ମାନେ ଅପଦସ୍ଥ ହେଲେ, ତ ଗାଏ ମାତା ନିଶ୍ୱାସ ପଡ଼ବା କି ନାଇଁ ପଡ଼େ କହ? ତ ସେ ଗାଏ ମାନଙ୍କର ଦିହେ ଯେତ୍କି ରୁଆଁ ଥିବା, ସେତ୍କି କଳ୍ପ ବର୍ଷ ପର୍ଯ୍ୟନ୍ତ ନରକେ ନାଇଁ ପଡ଼େ ସେ ଜବରଦଖଲ କରିଥିବା ଲୋକ। ସେଥିଲାଗି ପ୍ରାଚୀନ କାଳରେ କହୁଥିଲେ ଗୋଚର ଜମି ଗ୍ରହଣ କରବାଟା ଅଧର୍ମ ବୋଲି କୁହାଯାଉଥିଲା। ଏବେ ସରକାର ତରଫରୁ ମଧ୍ୟ କୁହାଯାଉଛି ଗୋଚର ଜମି ଛାଡ଼ ବୋଲି। ଏଇଟା ଅନାଚାର ହେ, ଅଧର୍ମ ହେ, ଏଇଟା କେଭେ ନାଇଁ ଅଟେ, କାହାକେ ବି ନାଇଁ ଅଟେ। ସେଥିଲାଗି ମନୁଷ୍ୟ ଜନ୍ମ ପାଇଛୁ ମାନେ କିଛି ଭଲ କାମ କରିକି ମରବାର ଅଛି। ଆଉ ବି ବର୍ତ୍ତମାନ ସମାଜରେ ଅନେକ ପ୍ରକାର ମୂଢ଼ ମାନ୍ୟତା ଅଛି, ଅନ୍ଧ ପରମ୍ପରା ଅଛି। କାଣା ଅନ୍ଧ ପରମ୍ପରା ଅଛି? ଗାଁ ଗାଁରେ ନାନା ପ୍ରକାର ଦେବାଦେବୀ ଆମେ ପୂଜା କରୁଛୁ, ବଳି ଦଉଛୁ। ଭଗବାନ କୃଷ୍ଣ ଭାଗବତରେ କହୁଛନ୍, କଳ୍ପିତ ପିତୃ ଯଜ୍ଞ ଛଳେ ପଶୁଙ୍କୁ ବଦ୍ଧ ହରେ ହରେ।
ଗୋବିନ୍ଦ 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 ପଦ ବାଳୁଛି।
ପୂଜଇ ଭୂତ ପ୍ରେତ
ଗୋବିନ୍ଦ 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 ପଦ ଗଳୁଛେ।
ଜୀବ ମାରଣେ କର୍ମ କରେ, ନରକେ ପଡ଼େ ଅନ୍ତକାଳେ।
ଗୋବିନ୍ଦ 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 ପଦ ଗଳୁଛେ।
ପିଣ୍ଡ ପୁରାଣ ତୃଷ୍ଣା ମାତ୍ରେ, ପଶୁ ହିଂସଇ ହିଂସା ଶାସ୍ତ୍ରେ।
ଗୋବିନ୍ଦ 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 ପଦ ଗଳୁଛେ।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି
ଜୟ।
କେତେ ଲୋକ କଳ୍ପନା ଜଳ୍ପନା କରିଛନ୍। ଭଗବାନ କୃଷ୍ଣ କହିଲେ ଭାଗବତରେ ଉଦ୍ଧବ, ଅନେକ ଲୋକ କଳ୍ପନା ଜଳ୍ପନା କରିଛନ୍, କେନ୍ କେନ୍ ଘରେ, କେନ୍ କେନ୍ ବାହାଲେ, କେନ୍ ଜମିତି, କେନ୍ ଟାଙ୍ଗର ଥି, କେନ୍ ଗଛତଲେ ଗୋଟେ ଗୋଟେ ଦେବତା ପୋଷିଥିସନ୍, ତେତେଲ ତଲିଆନ, ଲିମ ତଲିଆନ, ଆମ ତଲିଆନ କରି କରି ପୂଜା କରୁଥିସନ୍, ଏକା ମାଉଲି ବୋଲିକରି ପୂଜା କରୁଥିସନ୍। ଆଉ ସେମାନଙ୍କୁ ପରେ ବର୍ଷକ ଥରେ ଛେଲ ପଟେ, କୁକୁଡ଼ା ପଟେ ନାଇଁ ଦେଲେ ସେ ବିପଦ କରବା। କଳ୍ପିତ ପିତୃଯଜ୍ଞ ଛଳେ ପଶୁଙ୍କୁ ବଦ୍ଧ କରେ ବଳେ। ବାସ୍ତବରେ ଦେବାଦେବୀକେ ତ ପୂଜା ନାଇଁ କର, କାହାକେ ପୂଜା କରୁଛନ୍ ସେମାନେ? ପୂଜଇ ଭୂତ ପ୍ରେତ ଗଣେ, ଭୂତ ପ୍ରେତ ମାନଙ୍କୁ ପୂଜା କରୁଛନ୍ ସେମାନେ। ଭୂତ ପ୍ରେତ ମାନେ କେନ ଆତ୍ମାର ପରମାତ୍ମା କଥା ଚିନ୍ତା କରୁଛନ୍ ସେମାନେ? ଆତ୍ମାର ହିଂସା ସେ ନ ମଣେ। ସମଲେଇ ମାର ନାଁ ନେଇ ଯାଉଛନ୍ ଆର୍ ସମଲେଇ ମାର ନାଁରେ ଛେଲେ ପଟେଇ ଦଉଛନ୍, ତ ସମଲେଇ ମା କେ ପାପି କରିଦଉଛନ୍। ଦେଖ ତ ବୁଦ୍ଧି ଦେଖେ ଦେଖେ ଦେହରି ଖାଏସି। ତ ଭଗବାନ କୃଷ୍ଣ ପହଲା କହି ଦେଇଛନ୍, ପୂଜାଇ ଭୂତ ପ୍ରେତ ଗଣେ ଆତ୍ମାର ହିଂସା ସେ ନ ମନେ, ଜୀବ ମାରଣେ କର୍ମ କରେ ନରକେ ପଡ଼େ ଅନ୍ତକାଲେ। ଦୁର୍ଗା ସପ୍ତଶତୀ ଚଣ୍ଡୀ, ଯେନ୍ଟାକି ଆମେ ଚଣ୍ଡୀ ପାଠ କରସୁଁ, ଦୁର୍ଗା ସପ୍ତଶତୀ ଚଣ୍ଡୀରେ ପ୍ରମାଣ ଅଛି। ମା କୌଶିତକୀ ଚଣ୍ଡମୁଣ୍ଡ ଦୁଇଟା ଅସୁର ମାନଙ୍କୁ ବଦ୍ଧ କରି ମା ପାର୍ବତୀଙ୍କୁ ଦେଇକରି କହୁଛନ୍, ମୟା ପ୍ରହୁତ ତବାନ ଚଣ୍ଡମୁଣ୍ଡ ମହାପଶୁ। ହେ ମା ଆଦି ମାତା, ମୁଇଁ ତମକୁ ଚଣ୍ଡମୁଣ୍ଡ ରୂପକ ଦୁଇଟା ପଶୁକେ ସମର୍ପଣ କଲି, ତୁମେ ଯୁଦ୍ଧ ରୂପକ ଯଜ୍ଞରେ ଶୁମ୍ଭ ନିଶୁମ୍ଭ ନାମକ ଦୁଇଟା ମହାପଶୁକେ ବଦ୍ଧ କର। ପଶୁ କାହାକେ କହେସନ୍? ପଶୁ ବଦ୍ଧ କରିବା ବିଧାନ ଅଛି ଭାଗବତରେ। ଭାଗବତକାର କହିଲେ କେବଳ ଯଜ୍ଞ ପଶୁ ବଦ୍ଧ। ପଶୁ ମାନେ ପ୍ରାଣୀ ନୁହେଁ, ପଶୁ ମାନେ କେନ୍ସି ପ୍ରାଣୀ ନୁହେଁ। ମହାନିଗମ ତନ୍ତ୍ରରେ ପ୍ରମାଣ କରିଛନ୍ତି, କାମ କ୍ରୋଧ ପଶୁ ବଲି ଦତ୍ତମ ଜପମ ଚରେତ। ତନ୍ତ୍ର ଶାସ୍ତ୍ର ପ୍ରମାଣ କରି କହୁଛନ୍, କାମ ଏବଂ କ୍ରୋଧ ଏଇ ଦୁଇଟା ବଡ଼ ପଶୁ। ଏଇ ଦୁଇକୁ ବଳି ଦେଇକରି ଜପ ଆଚରଣ କର, ସିଦ୍ଧି ପାଇଯିବ। ଭିତରେ କାମ ଥିବା, ବ୍ୟଭିଚାର ଚିନ୍ତନ ଥିବା, କ୍ରୋଧ ଥିବା, କେବେ ବି ଜପରେ ତୁମେ ସିଦ୍ଧି ପାଇ ନାଇଁ ପାର। ପଶୁମାନେ ପ୍ରକୃତି ହେ। ଉପନିଷଦ ପ୍ରମାଣ କରି କହିଲେ, କାମ କ୍ରୋଧ ଲୋଭ ପଶବଃ। କାମ କ୍ରୋଧ ଲୋଭ ଏଟାକୁ ପଶୁ ବୋଲି କୁହାଯାଏସି, ପ୍ରାଣୀ ମାନଙ୍କୁ ପଶୁ କୁହା ନାଇଁ ଯାଏ। ଯଦି ଶରୀରକେ ପଶୁ ବୋଲି କହେମା, ଭଗବାନ ମତ୍ସ୍ୟ ଅବତାର ଧାରଣ କରିଥିଲେ, ଭଗବାନ କାଣା ପଶୁ ଥିଲେ? ଭଗବାନ କଚ୍ଛପ ଅବତାର ଧାରଣ କରିଥିଲେ, ଭଗବାନ କାଣା ପଶୁ ଥିଲେ? ଭଗବାନ ବରାହ ଅବତାର ଧାରଣ କରିଥିଲେ, ଭଗବାନ କାଣା ପଶୁ ଥିଲେ? ଭଗବାନ ହୟଗ୍ରୀବ ଅବତାର ଧାରଣ କରିଥିଲେ, ତାଙ୍କର ଘୋଡ଼ା ମୁହଁ ଥିଲା, ଭଗବାନ କାଣା ପଶୁ ଥିଲେ? ଭଗବାନ ସିଂହ ଅବତାର ଧାରଣ କରିଥିଲେ, ସିଂହ ମୁଣ୍ଡ ଥିଲା ତାଙ୍କର, ଭଗବାନ କାଣା ପଶୁ ଥିଲେ? ହନୁମାନ କାଣା ପଶୁଆନ? କାକ ଭୂଷଣ୍ଡି କାଣା ପଶୁ ଥିଲେ? ଗଣେଶ ଭଗବାନ କାଣା ପଶୁଆନ? ଏନ୍ତା ବି ଦେବାଦେବୀକେ ଆମେ ପୂଜା କରୁଛୁ, ଯେନ୍ମାନଙ୍କର ଶରୀରଟା ତିର୍ଯକ ଯୋନିର ଜୀବଜନ୍ତୁ ମାନଙ୍କର ଶରୀର ସାଙ୍ଗେ ସମାନ ଥିସି।
ପଶୁ ପ୍ରାଣୀମାନଙ୍କୁ କୁହା ନାଇଁ ଯାଏ, ପଶୁ ପ୍ରକୃତିକେ କୁହାଯାଏସି। କାମ କ୍ରୋଧ ଲୋଭ ପଶବ। ତ ଇ ପଶୁମାନଙ୍କୁ ହତ୍ୟା କରବାର ଲାଗି କହିଲେ, ଯେନ୍ଟା କି ଆମର ଦିହେ ଅଛନ୍, ଆମର ଭିତରେ ଲୁକି କରି ଅଛନ୍, ବଳି ମାନେ ତ୍ୟାଗ କରବାରଟା, ନିଜର ଭିତରୁ କାଢ଼ି ଦେବାଟା ହଉଛି ବାସ୍ତବରେ ପଶୁ ବଳି। ଆର୍ ଛେଲ କୁକୁଡ଼ା କାଟବାଟା ପଶୁ ବଳି ନୁହେଁ। ଛେଲ କାଏସି ବୋଲିକରି ତ ମନୁଷ୍ୟ ମାନେ କାଣା କରସନ୍, ଛେଲ ଆର୍ କୁକୁଡ଼ାକେ ଖାଲି ବଳି ଦେସନ୍, କୁକୁରକେ ନାଇଁ ଦେତେ। କୁକୁର ନାଇଁ ଦେନା କା? କୁକୁର ଶିକାର କେହି ନାଇଁ ଖାନି। ଭାଗବତ କହିଲେ କେବଳ ଯଜ୍ଞ ପଶୁ ବଧ, ଅନ୍ୟତ୍ର ବଧ କି ପ୍ରମାଦ ବୋଲି ଅଧା କହେସନ୍। ଭାଗବତ ଲେଖା କେନ୍ତା କର୍ମା କହ? ଠିକ ଅଛି, ପଶୁ ବଳି ଯଦି ଲେଖା ହେଇଛି, କୁକୁରକେ ବଳି ଦିଅ, କୁକୁର ଶିକାର ନାଇଁ ଖାନି ନାଇଁ ନାଇଁ। ବ୍ୟାଘ୍ରମ ନୈବ ଗଜମ ନୈବ କୁକ୍କୁଟମ ନୈବଞ୍ଚ ନୈବଞ୍ଚ, ବାଘ ନାଇଁ ଦିଅନ୍, ସିଂହ ନାଇଁ ଦିଅନ୍, ତାକୁ ଶିକାର ନାଇଁ ଖାନି ବୋଲି ଖାଲି ପ୍ରଜାପତ୍ର ବଳି ଦେତା, ଛେଲ କୁକୁଡ଼ାକେ ବଳି ଦେବେ, ତାର ଶିକାର ଖାଇବେ ଯେ। ସେଥିପାଇଁ ଭଗବାନ କୃଷ୍ଣ କହିଲେ, ପିଣ୍ଡ ପୁରାଣ କୃଷ୍ଣ ମାତ୍ରେ ପଶୁ ହିଂସା ହିଂସା ଶାସ୍ତ୍ରେ କେବଳ ବିଷ୍ଣୁ ଦ୍ରୋହ କରେ ନରକେ ପଡ଼ନ୍ତ କାଳେ। ସେ ଲୋକ ବିଷ୍ଣୁ ଦ୍ରୋହୀ ହେ আর ଶେଷ ନରକେ ହିଁ ପଡ଼ବା। ଶେଷ ନରକେ ହିଁ ପଡ଼ବା। ଆଜକାଲି କେନ୍ତା ପଶୁ ବଳି ଦଉଛନ୍ ଦେଖୁନ୍ ତ। ଜଣେ ଲୋକ ବଧିଆ କରିଦେଲା, ସମଲେଇ ମା କେ ବୁକା ପଟେ ଦେବି ବୋଲିକରି। ହେ ମା ସମଲେଇ, ତତେ ଚୈତ ପୂର୍ଣ୍ଣିକେ ବୁକା ପଟେ ଦେବି ମା ବୋଲେ ବଧିଆ କରିଦେଲା। ଯେତେବେଳେ ଚୈତ ପୂର୍ଣ୍ଣି ହେଲା, ନୂଆ ଧୋତି ପିନ୍ଧିଲା, ନୂଆ ଗାମଛାଟେ ଖନ୍ଦେ ବୁଲାଲା ଆର୍ ଛେଲ ପଟେ ଧଇଲା। କେନ୍ ତେତେଲ ଗଛ ତଲେ ସମଲେଇ ମା ଗୋଟେ ପଥରଟେ ସ୍ଥାପନା କରିଦେଲା। ଦେହେରି ସାଙ୍ଗେ ଗଲେ, ସେନୁ ପୂଜା ପାଠ କଲେ, ଛେଲକେ କାଟିଦେଲେ, ଛେଲର ଲେଞ୍ଜକେ ବି କାଟିଦେଲେ। ଦୁଇ ଚାରିଟା ଲେଡ଼ି ଲଟକିଥିଲା ଛେଲ ଲେଞ୍ଜରେ, ଗୋଟେ ସୁତଲିଟାକେ ସେ ଗଛେ ବାନ୍ଧି ଦେଲେ। আর ଲୋକଟା କହିଲା, ମା ଗୋ ସମଲେଇ, ତତେ ବଧିଆ କରିଥିଲି ମା, ଚୈତ ମାସ ଗୋଟେ ବୁକା ପଟେ ଦେଇ ବୋଲିକରି, ଦେଖ ତାର ପ୍ରମାଣ କାଣେ, ମୁଢ଼ି ନେଲା ଦେହରି, ମୁଇଁ ନେଲି ଗଣି, ତୁଇ ଖା ଛେଲ ଲେଡ଼ି। ଦେବତାକେ କାଣା ଦଉଛେ? ମୁଁ ଛେଲ ଲେଡ଼ି ଦଉଛେ, ଗଣି ନିଜେ ଖାଉଛେ। ଫେର କାଣା କହିସି? ଦେବତା ବାସନା ଭୋଗୀ କହିସି। ଆରେ ଦେବତାର ତ ନାକ ନାଇଁ, ବାସନା କେନ୍ତେ ଭୋଗ ବାସେ? ଦେବତାର ତ ଦିହି ନାଇଁ, ତାର ଦିହେ ବାସନା କେନ୍ତେ ଯିବା କହ? ଦିହି ଥିଲେ କାରଣ ତାର ନାକକେ ବାସନା ଯିବା। ଏସବୁ ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା ସମସ୍ତଙ୍କ ଭିତରେ ଢୁକିଛି। ଏଟା ଦେବାଦେବୀ ମାନଙ୍କର ଗୋଟେ ମର୍ଯ୍ୟାଦା ଅଛି। ରାୟଗଡ଼ର ଗୋଟେ ଲୋକଟେ ସପନ ଦେଖିଲା ଯେ ଉମରାର ଗୋଟେ ନୂଆ ବୁହାସନଟେ ଖଟି ଆସି ତାର ପହଲା ପରୁଆ ପୁଅଟେ ହେଇছে, ଯା ସେ ଯାହା ମାଗବା ତାହାକେ ଦେଇ ନେବୁ ଏବଂ ତାର ଜନ୍ମ କଲା ଛୁଆ ଟଟି କାଟିବ, ସେ ମାକେ ପିଇବା ଲାଗି ଦେବୁ ବୋଇଲା। ସପନରେ କାଳୀ ମା ତାହାକେ ଦର୍ଶନ ଦେଲେ। ତ ଲୋକଟା 9 ଦିନ ଧରିକରି କାଳୀ ମା ପୂଜା ବ୍ରତ ଜପ କଲା ଆଉ ଖାଲି ପାଦେ ଚାଲି ଚାଲିକରି ଉମରାଡ଼କେ ଆଇଲା। ନୂଆ ବୁହାସନ ଘରକେ ଗଲା, ତାର ଗୋଡ଼ ଧରିକରି ମୁଡ଼ିଆ ମାରା, ତୁଇ ମାନବୀ ନୁହେଁ, ତୁଇ ଗୋଟେ ଦେବୀ ଆଉ କାଳୀ ମା ମତେ ପଠେଇଛନ୍ ତତେ ଦେବାର ଲାଗି। ବୁହାସନ କହିଲେ, କାଣା ଦେବ ମତେ? ତୋର ନାଁ ଥି ଲାଖ ଲାଖ ଟଙ୍କା ଜମା କରିଦେମି। ବୁହାସନ କହିଲା, ମୋ ଠାନେ କାଣା ଚାହୁଁଛ? କିଛି ନାଇଁ ଚାହବା, ଛୋଟିଆ ଜିନିଷଟେ ଚାହୁଁଛେ। ତତେ ପରେ ଫେର ଦେମି। ଆର୍ କାଣା ଦେବ? ଦାମିକା ଶାଢ଼ୀ ଆଣି ଦେଇଛେ, ନେ, ତୁଇ ଆରାମସେ ସୁଖେ ଭୋଗ କର। ତୋର ଲାଗି ସୁନାର ପାଣି ଦେଇଛେ, ଜମି ବି ତୋର ଲାଗି ଲେଖିନେମି ତୋର ନାଁ ଥି। ତ ବୁହାସନ କହିଲା, କାଣା ମୋ ଠାନେ ଚାହୁଁଛ? ତ ଲୋକଟା କହିଲା, ଇ ଯେନ୍ ଛୁଆକେ ତୁଇ ସ୍ତନ୍ୟପାନ କରୁଛୁ, ଇ ଛୁଆର ଟଟି କାଟମି, ତାର ରକ୍ତ ତତେ ପିଇବାର ଲାଗି ଦେମି ଯେ ମୋର ମନୋକାମନା ପୁରା ହେବା। ତ କେନ୍ କେନ୍ ମା ମାନେ ଗୋଟେ ଯଦି ହଁ ବଲବ, ହାତ ଟେକ ତ। ଯଦି ମନୁଷ୍ୟ ତାର ଜନ୍ମ କଲା ଟଟି କଟା ରକତ ନାଇଁ ପିଏ, ଯାହାକେ ଆମେ ଜଗତର ମା ବୋଲି କହୁଛୁ, ସେ କେଭେ ତାର ଜନ୍ମ କଲା ଛୁଆର ଟଟି କାଟବା ରକତ ପିଇବା? ଯେନ୍ ଛୁଆଟା ଆ ବୋଲେ ଆଉଛେ, ଯା ବୋଲେ ଯାଉଛେ, ଝାଡ଼ା ଗଲେ ଛୁଚା ନାଇଁ, ଗାଧଲେ ଗଧା ନାଇଁ, ପଧା ନାଇଁ, ଦାନ୍ତ କାଠି ନାଇଁ, କଲଗେଟ ବ୍ରଶ ନାଇଁ, ଖାଇଲେ ଆଞ୍ଚବାର ନାଇଁ, ସେ ନିରୀହ ପଶୁ ଏଡ଼େ ବଡ଼ ଶତ୍ରୁ ଆଜି ଜଗତର ମା, ସେଥିଲାଗି ତାର ଟଟି କଟା ରକତ ଖାଇବା। ଯିଏ ସ୍ନେହମୟୀ ଜଗତ ମାତା, ଯିଏ ସ୍ନେହମୟୀ ଜଗତ।
ଯେନ୍ତା ନିଜର ଛୁଆର ରକ୍ତ ମାଂସ ନାଇଁ ଖାଏ, ଜଗତର ମା ସେ ତ ସହଜରେ କରୁଣାମୟୀ ହେ, ଦୟାମୟୀ ହେ, ବାତ୍ସଲ୍ୟମୟୀ ହେ, ମମତାମୟୀ ହେ। ଖାଲି ମନୁଷ୍ୟ ନୁହେଁ, ସଚରାଚର ଜୀବ ଜଗତର ସେ ମା ହେ। ସେଥିଲାଗି ତ ଜଗତର ମା ବୋଲି କୁହାଗଲା। ଜଗତରେ ସଭେ ଅଛନ୍, ସବୁ ଜୀବଜନ୍ତୁ ଅଛନ୍, କୀଟରୁ ବ୍ରହ୍ମ ଯାକ ସମସ୍ତଙ୍କର ମା ସେ ହେ। ତ ବାସ୍ତବ ପଶୁ କେନ୍ଟା? ଆମର ଭିତରେ ବାସ୍ତବ ପଶୁ ଲୁକି କରି ଅଛନ୍। ମହାନିଗମ ତନ୍ତ୍ରରେ କହୁଛନ୍, କାମ କ୍ରୋଧ ଦୁ ପଶୁ ବଲିಂ ଦତ୍ତ୍ୱାಂ ଜପಂ ଚରେତ୍। ଯେନ୍ ମାନେ ତନ୍ତ୍ର ସାଧକ, ସେମାନେ ନିଜର ଭିତରେ ଥିବାର କାମ ଏବଂ କ୍ରୋଧ ରୂପକ ମହାପଶୁକେ ପରିତ୍ୟାଗ କରିଦେସନ୍ ଏବଂ ଜପ ଯଦି ଜପ ଯେତେବେଳେ କରସନ୍, ବଡ଼ ବଡ଼ ତାନ୍ତ୍ରିକ ହେଇଯାଏସନ୍। ଛେଳି କୁକୁଡ଼ା ନାଇଁ ଦେନ୍। ଛେଳି କୁକୁଡ଼ା କେନ୍ ମାନେ ଦେସନ୍? ଯେନ୍ ମାନେ ଭୂତ ପେତନ ସାଧନା କରସନ୍, ଏକା ଟଣେଇ ଟାଙ୍ଗେନ ସାଧନା କରସନ୍, ପିଶାଚୀ ସାଧନା କରସନ୍। କିନ୍ତୁ ତନ୍ତ୍ର ଶାସ୍ତ୍ର ହଉଛି କେବେ ବି ପଶୁ ହତ୍ୟାକେ ସମର୍ଥନ ନାଇଁ କରେ। ବୈଦିକ ଶାସ୍ତ୍ର ବି କେବେ ପଶୁ ହତ୍ୟାକେ ସମର୍ଥନ ନାଇଁ କରେ। ବାସ୍ତବ ପଶୁ ହଉଛି ନିଜର ଭିତର ଆସୁରିକତା, ନିଜର ଭିତର ଦୁର୍ଗୁଣ, ଏଇଟା ହଉଛି ପଶୁ। ସେ ପଶୁମାନଙ୍କୁ ଯଦି ଆମେ ବଳି ଦେଇ ପାରମା, ତାହେଲେ ଆମର ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବା। ଆର୍ ଛେଳି କୁକୁଡ଼ାକେ ବଳି ଦେବାଟା ଏଟା ଘୋର ଅନ୍ୟାୟ, ଘୋର ପାପ ହେ। ଜୀବ ମାରଣ କର୍ମ କରେ ନରକେ ପଡ଼େ ଅନ୍ତକାଳେ। ଯେନ୍ ମାନେ ବଧିଆ ଛଦିଆ କରସନ୍, ସେମାନେ ବି ନରକେ ପଡ଼ସନ୍। ଏକା ବଧିଆ ଛଦିଆ କଲା ଲୋକ ବି ନରକେ ପଡ଼ସି। ଏଟା ଅନାଚାର ହେ। ସେଥିଲାଗି ଅନାଚାର କା ଅନ୍ତ ହୋ,
ବଳି ପ୍ରଥା ବନ୍ଦ ହୋ।
ସମସ୍ତେ ହାତ ଟେକିକରି ବଳି ପ୍ରଥା ବନ୍ଦ ହୋ ବୋଲି କମା କ୍ରିୟା କର୍ମା ଏକା। ଅନାଚାର କା ଅନ୍ତ ହୋ,
ବଳି ପ୍ରଥା ବନ୍ଦ ହୋ।
ଯେ ନାଇଁ ଟେକବାର କେ ବୋଧେ ବୋଧିଆ କରିଥିବେ। ଅନାଚାର କା ଅନ୍ତ ହୋ,
ବଳି ପ୍ରଥା ବନ୍ଦ ହୋ।
ଅନାଚାର କା ଅନ୍ତ ହୋ,
ବଳି ପ୍ରଥା ବନ୍ଦ ହୋ।
ବଳି ପ୍ରଥା କେ କିଏ ସମର୍ଥନ କରବାର ଉଚିତ ନୁହେଁ। এটা ଘୋର ଅଧର୍ମ ହେ, ଘୋର ଅନାଚାର ହେ, ଘୋର ପାପ ହେ, ଟିକେ ନଚେ ନୁହେଁ, ଘୋର। এটা ହଉଛି ଅନ୍ଧ ପରମ୍ପରା, ମୂଢ଼ମାନ୍ୟତା, ଅନ୍ଧବିଶ୍ୱାସରେ ଆମେ ସମସ୍ତେ ବଳି ଦେଇ ଦେଇ ଚାଲୁଛୁ। আর ଗୋଟେ ଅନ୍ଧ ପରମ୍ପରା କାଣ ଚାଲିଛି? ଦୁଷ୍କର୍ମ ପ୍ରଭାବେ ଜୀବ ଲଭେ ନର୍କ ପୀଡ଼ା, ଅଧର୍ମ ଜ୍ୱାଳାରେ ଜଳୁଥାଏ ଦେହ ସାରା। ଦୁଷ୍କର୍ମ ପ୍ରଭାବେ ଜୀବ ଲଭେ ନର୍କ ପୀଡ଼ା, ଅଧର୍ମ ଜ୍ୱାଳାରେ ଜଳୁଥାଏ ଦେହ ସାରା। ତାର ଉତ୍ତରାଧିକାରୀ ଆମିଷ ଘିଅ ଢାଳି, ତାର ଉତ୍ତରାଧିକାରୀ ଆମିଷ ଘିଅ ଢାଳି, ଅଭିଶାପ ଲଭିଥାନ୍ତି ଜନ୍ମ ଜନ୍ମାନ୍ତର। ମନ ପଢ଼ରେ
ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଚାଲେ ଗୁରୁବର, ଯୁଗ ନିର୍ମାଣେ ଚାଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ସଦାଚାରୀ ପୁତ୍ର ସତ କର୍ମର ପ୍ରଭାବେ, ନର୍କର ପିତୃଙ୍କୁ ଉଦ୍ଧରିଥାଏ ସ୍ୱଭାବେ। ସଦାଚାରୀ ପୁତ୍ର ସତ କର୍ମର ପ୍ରଭାବେ, ନର୍କର ପିତୃଙ୍କୁ ଉଦ୍ଧରିଥାଏ ସ୍ୱଭାବେ। ପିତୃ ହୁଅନ୍ତି ତୁଷ୍ଟ, ଦିଅନ୍ତି ଶୁଭାଶିଷ, ପିତୃ ହୁଅନ୍ତି ତୁଷ୍ଟ, ଦିଅନ୍ତି ଶୁଭାଶିଷ। କୁଳ ଉଦ୍ଧାର ହୁଅଇ ଶୁଦ୍ଧାଚରଣର। ମନ
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଚାଲେ ଗୁରୁବର, ଯୁଗ ନିର୍ମାଣେ ଚାଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ
ପିତୃପୁରୁଷ ଆମର ଅଦୃଶ୍ୟ ସହାୟକ। ଆମର ଘର ଯେନ୍ ମାନେ କି ମରି ହଜି ଗଲେ ବାପା ମା, ତାଙ୍କର ଦିହ ସିନା ନାଇଁନ, କିନ୍ତୁ ତାଙ୍କର ଅନ୍ତରାତ୍ମା ସବୁବେଳେ ଘର ଚାରିଆଡ଼େ ଘୁରି ବୁଲୁଥିସି, ନିଜର ପୁଅ ଝି ମାନଙ୍କର ଭଲ ମନ୍ଦ ସବୁବେଳେ ଦେଖୁଥିସନ୍। ସେମାନେ ସହଜରେ ଅଲଗା ଘରକେ ନାଇଁ ଯାନ୍। ମରିଗଲା ପରେ ତାଙ୍କର କେନ୍ ସରି ନାଇଁ ଯାଏ, ଦିହିଗାନ ନାଇଁ ଥାଏ, କିନ୍ତୁ ତାଙ୍କର ବିଚାର ଭାବନା, ତାଙ୍କର ଅନ୍ତରାତ୍ମା କେନ୍ଦ୍ରୁଥିସି ଏକା, ଘରେ କେନ୍ଦ୍ରୁଥିସି। କେବେ ବି ପିତୃ ତାଙ୍କର ନିଜର ପରିଜନ ମାନଙ୍କୁ, ପୁଅ ଝି ବୋହୂ ମାନଙ୍କୁ, ନାତି ନାତୁଣୀ ମାନଙ୍କୁ ଅପଦସ୍ଥ ହେଇ ନାଇଁ ଦିଅନ୍। ତାଙ୍କର ଦ୍ୱାରା ଯେତିକି ସମ୍ଭବ ସେତିକି ସେମାନେ ଅଦୃଶ୍ୟ ଭାବରେ ସହଯୋଗ କରସନ୍। ତ ପିତୃପୁରୁଷ ପିତୃଲାଭ, ପିତୃପୁରୁଷ ମାନେ ଯେତେବେଳେ ନିଜ ଜୀବନ ଯେତେବେଳେ ଭଲ କାମ କରିଥିବେ ତ ଘରେ ରହିବେ, ଯଦି ଖରାପ କାମ କରିଥିବେ ତ ତାଙ୍କୁ ନର୍କର ଯାତନା ସହିବାକେ ପଡ଼ସି। ହୁ ହୁ ହେଇକରି ନର୍କରେ ସେମାନେ ଜଲସନ୍। ତାଙ୍କର ଅନ୍ତରାତ୍ମା ଜଲସି, ତାଙ୍କର ମନ ଜଲବାର ଅନୁଭବ ହେସି। ସହଜରେ ଶରୀର ମୋହ ନାଇଁ ଛାଡ଼ିଥାଏ। ଶରୀରକେ ପୋଡ଼ାରେ ଯେନ୍ତା ପ୍ରକାର ଜ୍ୱଲନ ସୃଷ୍ଟି ହେସି, ସେ ପ୍ରେତ ସେଇ ପ୍ରକାର ଜ୍ୱଲନ ଅନୁଭବ କରସି। ତାର କର୍ମର ଜ୍ୱାଲାର ପରିମାଣ ସେ ଜଲବାର ଲାଗ୍ସି। ତ ସେଥିଲାଗି ଶୁକଦେବଜୀ ମହାରାଜ ଶ୍ରୀମଦ୍ ଭାଗବତ ମହାପୁରାଣ ପରୀକ୍ଷିତ କହୁଛନ୍ ସପ୍ତମ ସ୍କନ୍ଧର 14 ଏବଂ 15 ନମ୍ବର ଅଧ୍ୟାୟରେ, ହେ ପରୀକ୍ଷିତ, କର୍ମର ତାଡ଼ନା ସହି ନାଇଁ ପାରିକରି ପିତୃପୁରୁଷ ମାନେ ନର୍କରେ ଯେତେବେଳେ କଷ୍ଟ ପାଇସନ୍, ଅଗ୍ନିରେ ଯେତେବେଳେ ହୁ ହେଇକି ଜଳୁଥିସନ୍, ତାଙ୍କର ଆତ୍ମଶାନ୍ତି କରବାର ଲାଗି ତାଙ୍କର ପୁଅ ନାତି ସୁତି ଯେନ୍ମାନେ ବି ତାଙ୍କୁ ତର୍ପଣ କରସନ୍, ସେମାନେ କେନ୍ତା କରବାର କଥା? ଆଶ୍ୱିନ ମାସରେ, ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ, ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ, ଶ୍ରାଦ୍ଧେ ବିସ୍ତାର ନ କରିବ। ଶୁକଦେବଜୀ ମହାରାଜ କହିଲେ, ସେଇ ପିତୃପୁରୁଷ ମାନେ ଯେତେବେଳେ ନର୍କର ଦାହରେ ହୁ ହୁ ହେଇକରି ଜଲୁଛନ୍, ତାଙ୍କୁ ଶାନ୍ତି କରବାର ଲାଗି ଉତ୍ତମ ଦ୍ରବ୍ୟରେ ତାଙ୍କୁ ପୂଜା କରିବ। ପିତୃମାନଙ୍କୁ ଖାଇବାର ପିଇବାର ଦେବ, ବନ୍ଧୁ ବାନ୍ଧବ ଡକେଇ କରି ଭଲ ଭଲ ଦ୍ରବ୍ୟ ଭୁଞ୍ଜାବ, ଶ୍ରାଦ୍ଧରେ ବିସ୍ତାର ନାଇଁ କରିବ। ଯଦି ଶ୍ରାଦ୍ଧରେ ଆମିଷ କଲ, ମଦ ମାଂସ ଦେଲ, ସେମାନେ କେବେ ତମକୁ ଆଶୀର୍ବାଦ ନାଇଁ କରନ୍। ସବୁବେଳେ ତାଙ୍କର କୋପ ଦୃଷ୍ଟି ତୁମର ଉପରେ ପଡ଼ବା। କ୍ଷମା କରିବେ, ମୁଁ ନାଇଁ କବାର, ଭାଗବତ କହୁଛି ଏକା। ସ୍ୱଧର୍ମ ଇଚ୍ଛା ଯାର ଥିବ, କେବେ ହେ ପଶୁ ନ ହିଂସିବ। ଯା ଚିତ୍ତ ଧର୍ମ ଉପଦେଶେ, ଶ୍ରାଦ୍ଧ ନ କରି ସେ ଆମିଷେ। ହଁ, ଆମର ବୁଆ ତ ମରବା ଯାକ ଝୁରି ଝୁରି ହେଇକରି ଶିକା ଶିକା ହେଇକରି ମରିଛେ, ତାଙ୍କର ଉଦ୍ଦେଶ୍ୟ ଆମେ ଝୁରି ଶିକା ଟିକେ ନାଇଁ ଦେବୁ ତ ସୁଖ ହେଲେ ରହିବା? ଶୁକଦେବଜୀ ମହାରାଜ କହିଲେ, ପରୀକ୍ଷିତ, ଆରେ ତାକର ବୁଆଟା କେତେ କୁକର୍ମୀ ଥିଲା ଯେ, କେତେ ହିଂସାଳୁ ଥିଲା ଯେ, ସେ ତାର ପ୍ରଭାବରେ ନରକରେ ହୁ ହୁ ହେଇକି ଜଳୁଛି। আর ତାର ଉଦ୍ଦେଶ୍ୟରେ ତୁଇ ଯଦି ଆମିଷ ଖାଇବାରକେ ଦେବୁ, ବନ୍ଧୁ ବାନ୍ଧବକୁ ଖୁଆବୁ, ଝୁରି ଶିକାର ଖୁଆବୁ ବୋଲେ ସେ ପୁରା ଯେ ନିଆତି ହୁ ହୁ ହେଇକି ଜଳୁଛେ, ତାର ଦିଆ ଘି ଟିକେ ଢାଲଲା ବରାବର ହେଇଯିବା ଏକା, ତତେ ଆଶୀର୍ବାଦ ଦେବା? ଆଉ ତ ଜଲବା ସେ। ଘି ଢାଲଲେ କେନ୍ତା ହେସି? ନିଆଁ ଜଲସି କି ନାଇଁ ଜଲେ? ଲିପସି ଭାଇ, ଘି ଢାଲଲେ ନିଆଁ ନାଇଁ ଜଲେ। ସେ ଅଜ୍ଞାନୀ ଥିଲା ବୋଲିକିରି ମରବା ଯାକ ହିଂସା ଗୁଣକେ ଛାଡ଼ି ନାଇଁ ପାରିଲା, ମରବା ଯାକ ଝୁରି ଶିକାର ଖାଇକିରି ଲଲେଇ କରି ମରିଛି। ହେଲେ ତୁଇ ଯଦି ସାତ୍ବିକ ଖାନା ଖୁଆବୁ ଉପରେ ବୋଇଲେ ସେ ଯେନ୍ ଜଲୁଛେ ନିଆଁଥି, ସେ ପୁରା ଟିକେ ରିଲାକ୍ସ ହେବା। ମୁଇଁ ଗାନ ଅଜ୍ଞାନୀ ଥିଲି, ଯାହା ହଉ ମୋର ପୁଅ ଭଲ କାମଟେ କଲା, ଭଲ ଖାନା ଦେଲା ଯେ ଆଜି ମତେ ଟିକେ ଖୁସ ଲାଗଲା ବୋଲେ ସେ ପୁରା ଭଲ ଦୃଷ୍ଟି ଦେବା ଏକା। ପରିବାର ଯଦି ପିତୃମାନଙ୍କର ଶାନ୍ତି ବଢି ଯାଏସି, ପରିବାରରେ କେବେ ବି ଶାନ୍ତି ନାଇଁ ରହି ଏକା।
କେନ୍ସି ନା କେନ୍ସି ଅଲହନ ଗୋଟେ ଗୋଟେ ଘଟୁଥିବା, କେନ୍ସି ନା କେନ୍ସି ଅସୁବିଧା ହଉଥିବା, କେନ୍ସି ନା କେନ୍ସି ବିପଦ ପଡୁଥିବା, ନାନା ପ୍ରକାର ଦୁର୍ଗତି ଆସୁଥିବା। ସେଥିଲାଗି ଯେତେ ଶାସ୍ତ୍ର ନୀତି ଅଛି ସବୁ ଭଲ ଜିନିଷ ଗୁଡାକ, ଖରାପଟା ନୁହେଁ। ଯେତିକି ଆମେ ଶାସ୍ତ୍ର ନୀତି ମାନି ପାରମା ସେତିକି ଆମର ଜୀବନରେ କଲ୍ୟାଣ ହେଇପାରବା। ଶାସ୍ତ୍ର ମାନେ ଆମକୁ ନରକେ ଠେଲି ଦେବାର ଲାଗି ନାଇଁ ଲେଖି, ଏଇ ନିୟମ ଗୁଡାକ ମାନ ଯେ ତୁମର ମଙ୍ଗଳ ହେବା ବୋଲି କହିଛନ୍, କାହାରି ଅମଙ୍ଗଳ ଚିନ୍ତା ନାଇଁ କରି। ବେଦ ବଚନ ଧର୍ମଶାସ୍ତ୍ର ଏ ବେନି ବିପ୍ରଙ୍କର ନେତ୍ର, ଏଟା ଦୁଇଟା ଆଖି ଆମକୁ ରାସ୍ତା ଦେଖେଇଛନ୍। ସେଥିଲାଗି ଏଇ ପ୍ରକାର ଯେନ୍ ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା, ତାପରେ ପିତୃପକ୍ଷରେ ଆମିଷ ଭୋଜନ ଦେବାଟା, ଏଇଟା ଆମେ ଯେତିକି ଛାଡ଼ି ପାରମା ପିତୃପୁରୁଷ ମାନେ ସେତିକି ପରିମାଣରେ ଆମକୁ ସୁଖ ଶାନ୍ତି ପ୍ରଦାନ କରିବେ। ଆଉ ଗୋଟେ କାଣା ବିକୃତି ଅଛି ସଂସାରରେ? ଭ୍ରୂଣ ହତ୍ୟା। ବୀଜର ବିନାଶ ହେଲେ ଶସ୍ୟ ନାଶ ହୁଏ, ଦୁଃଖ ଦାରିଦ୍ର୍ୟ ଦୁର୍ଭାଗ୍ୟ ଘୋଟି ଆସିଯାଏ। ବୀଜର ବିନାଶ ହେଲେ ଶସ୍ୟ ନାଶ ହୁଏ, ଦୁଃଖ ଦାରିଦ୍ର୍ୟ ଦୁର୍ଭାଗ୍ୟ ଘୋଟି ଆସିଯାଏ। ଭିଖାରୀ କରିଦିଏ ନର୍କକୁ ଠେଲି ଦିଏ, ଭିଖାରୀ କରିଦିଏ ନର୍କକୁ ଠେଲି ଦିଏ, ଲକ୍ଷ୍ମୀ ଛାଡ଼ି ଚାଲି ଯାନ୍ତି ଜନ୍ମ ଜନ୍ମାନ୍ତର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ସେ ଭଲେ ଭ୍ରୂଣ ବିନାଶେ ବଂଶ ହୁଏ ନାଶ, ଅସଂଖ୍ୟ ଆତ୍ମାଙ୍କ ପଡ଼ିଯାଏ ରାଗ ରୋଷ। ସେ ଭଲେ ଭ୍ରୂଣ ବିନାଶେ ବଂଶ ହୁଏ ନାଶ, ଅସଂଖ୍ୟ ଆତ୍ମାଙ୍କ ପଡ଼ିଯାଏ ରାଗ ରୋଷ। ଘୃଣାର ପାତ୍ର ହୁଏ ସର୍ବଦା ନିନ୍ଦା ପାଏ, ଘୃଣାର ପାତ୍ର ହୁଏ ସର୍ବଦା ନିନ୍ଦା ପାଏ, ଅସନ୍ତୁଷ୍ଟ ରହନ୍ତି ଦେବତା ଓ ପିତର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି
ଜୟ।
ଯଦି ଆମର ପାଖେ ବିହନ ଅଛି, ବିହନ ଯଦି ନଷ୍ଟ ହେଇଗଲା ତ କାଣା ବୁନମା? ଭୁଖେ ମରବାଟା ସାର ହେବା। ଠିକ ସେନ୍ତା ସଂସାରକେ ବଂଶକେ ବଢ଼ଉଥିବା ମାଧ୍ୟମ ହେଲେ ସନ୍ତାନ ସନ୍ତତି। କିନ୍ତୁ ବର୍ତ୍ତମାନ ଆମେ କାଣା କରୁଛୁ? ଗର୍ଭକେ ପରୀକ୍ଷା କରୁଛୁ, ଗର୍ଭକେ ପରୀକ୍ଷା କରୁଛୁ। ପୁଅ ଯଦି ଥିଲେ ତ କିଛି କହିବାର ନାହିଁ ନ, ଝି ଯଦି ଥିଲେ ପେଟ ଭିତରେ ମର୍ଡର କରିଦଉଛୁ। କିମ୍ବା ଯଦି ସନ୍ତାନ ଦରକାର ନାଇଁ ଥିଲେ ବୋଲେ ବି ପୁଅକେ ବି ମର୍ଡର କରିଦେସୁ, ଭ୍ରୂଣ ହତ୍ୟା ହେସି, ଏବର୍ସନ କରି ଦିଆଯାଏସି, ୱାଶ କରି ଦିଆଯାଏସି। ଭ୍ରୂଣ ହତ୍ୟା ମହାପାପ, ଭ୍ରୂଣ ହତ୍ୟା ମହାପାପ। କାହିଁକି ଯେନ୍ ବ୍ୟକ୍ତିଟା, ଯେନ୍ ଜୀବାତ୍ମାଟା ଗର୍ଭରେ ଆସିକରି ସ୍ଥାନ ପାଇଗଲା, ବୁପରା ଟିକେ ଆଧାର ଲାଗଲା, କୁଲ କିନାରା ପାଇଲା, ସେ ବୁପରା ଟିକେ ଜନ୍ମ ହେଇକରି ମୋର ଜୀବନକେ ସାର୍ଥକ କରମି ବୋଲିକରି ବିଚାର କଲା। ସେଥିଲାଗି ଗର୍ଭରେ ସ୍ଥାନଟେ ପାଇଗଲା, ଟିକେ ଆଶ୍ୱସ୍ତ ହେଲା। ଯେତେବେଳେ ଆମେ ତାହାକେ ଗର୍ଭସ୍ଥ ଅବସ୍ଥାରେ ମାରି ଦଉଛୁ ବୋଇଲେ ସେ ବୁପରାର ବି ବଂଶ ବଢ଼ିଗଲା, ତାର ଜୀବନ ବି ନରଖାର ହେଇଗଲା। ମାନେ ସେ ଯେନ୍ କର୍ମର ପାପରେ ସେ ପାପୀ ଥିଲା আর ସେଥିଲାଗି ଗର୍ଭରେ ଆଶା ନେଇଥିଲା, ଆମେ ଯଦି ତାହାକେ ମର୍ଡର କଲା ବୋଲେ ତାର ସବୁ ପାପଟା ଆମର ଦେହକେ ଆସି ଯାଏସି ଏକା। ଯାହାକେ ମର୍ଡର କଲା, ଭ୍ରୂଣ ହତ୍ୟା କଲା, ତାର ସବୁ ଜନ୍ମର ପାପ ଆମର ଦେହକେ ପଳେଇ ଆସେ, ଆମକୁ ହିଁ ଭୋଗ କରବାର୍କେ ପଡ଼ସି। ଖାଣ୍ଟି ସତ କଥା ହେ। ଜଣଙ୍କର ଜୀବନକେ ବର୍ବାଦ କର୍ମା ବୋଇଲେ ଆମର ଜୀବନ ବର୍ବାଦ ନାଇଁ ହୁଏ। ଗାଁଟେ ଯଦି ଖୁଡ଼ମା, ଆମର ଲାଗି ଗାଁଟେ ବି ଥୁଆ ହେଇଛେ ଏକା। ସଂସାରଟା ଜେସା କେ ତେସା ହେ। ଭ୍ରୂଣ ହତ୍ୟା ଯଦି କରାଗଲା, ଯେନ୍ ଲୋକଟା ଭ୍ରୂଣ ହତ୍ୟା ହେଲା, ତାର ଜୀବନ ତମାମ ପାପ ଆମର ଜୀବନକେ, ମର୍ଡର କରିଥିବା ଲୋକଙ୍କର ଜୀବନକେ ଲାଗି ଯାଏସି, ତ ସେ କେବେ ସୁଖୀ ନାଇଁ ହୁଏ। ସବୁବେଳେ ଅପଦସ୍ଥ ଭୋଗ କରୁତା। ତାର ପାପରେ, ନିଜର ଦେହର ପାପଟା ତ ଆମେ ଭୋଗ କରି କରି ଆମକୁ ଅପଦସ୍ଥ କେତେ କେତେ ଆମକୁ ସେନ୍ତା ଲାଗିଗଲାନ, କିନ୍ତୁ ଆର ଜଣଙ୍କର ପାପ ଯେତିକିଟା ମର୍ଡର କଲା, ସେ ତାଙ୍କର ପାପ ବି ଆମର ଜୀବନକେ ଆସିଗଲା, କେନ୍ତା ହେବା କହ? ଦେଖି ହେଲା ତାର ପାପଟା ବୋଲେ କେନ୍ତା ହେବା? ଭ୍ରୂଣ ହତ୍ୟା ମହାପାପ। ତାରପରେ ସବୁଥିରୁ ବଡ଼ କ୍ଷତି କାଣା ହେବା? ତ ବଂଶ ରକ୍ଷା ନାଇଁ ହୁଏ, ବନ୍ଧ୍ୟା ଦୋଷ ଲାଗିଯିବା, ଜନ୍ମ ଜନ୍ମ ପର୍ଯ୍ୟନ୍ତ ବନ୍ଧ୍ୟା ଦୋଷ ଲାଗିଯିବା ଏବଂ ଅସଂଖ୍ୟ ପିତୃପୁରୁଷ ମାନଙ୍କର କୋପ ଦୃଷ୍ଟି ପଡ଼ିଯିବା, ଦେବତା ମାନଙ୍କର କୋପ ଦୃଷ୍ଟି ପଡ଼ିଯିବା। ତ ସେଥିଲାଗି ଭ୍ରୂଣ ହତ୍ୟାଟା ସବୁଥିରୁ ବଡ଼ ଗୁରୁତର ଅପରାଧ ହେ। ଏଇଟା ଅନାଚାର ହେ। ଅନାଚାର କା ଅନ୍ତ ହୋ, ଭ୍ରୂଣ ହତ୍ୟା हो। ତାପରେ ବିଶେଷ କରି ଆମେ କାଣା କରସୁଁ? ଝିଅମାନଙ୍କୁ ବେଶୀ ମର୍ଡର କରସୁଁ। ଏଇଟା କମ୍ପ୍ୟୁଟରରେ ଚେକ୍ କରି କରି ଝିଅମାନଙ୍କୁ ମର୍ଡର କରସୁଁ। ଗୋଟେ କନ୍ୟାଦାନ ଯଦି କରାଯିବା, ଗୋଟେ ବଂଶ ରକ୍ଷା ହେସି। ଗୋଟେ କନ୍ୟାଦାନ କରବାର ଅର୍ଥ ଗୋଟେ ବଂଶ ରକ୍ଷା ହେବା। ଧରୁন ଝିଅକେ ଯଦି ମର୍ଡର କରା ନାଇଁ ଯଦି, ତା ଗର୍ଭରେ ତାହାକେ ଯଦି ମାରି ନାଇଁ ଦିଆଯାଇଥିତା, ଝିଅଟା ଯଦି ଜନ୍ମ ହେଇଥିତା, ତ ବିହା ହେଇକରି ଗୋଟେ ଘରକେ ଯାଇଥିତା। ଅସଂଖ୍ୟ ଆତ୍ମା ମାନେ ଟାକିଛନ୍ ଯେ ଆମେ ସେ ଝିଅର ଗର୍ଭରେ ତାର ପୁଅ, ଝି, ନାତି, ନାତେନ, ଟିପର ନାତି, ଚୌପର ନାତି କରି ଜନ୍ମ ହେବୁ, ସେମାନେ ଟାକିଛନ୍। ସେ ତାଙ୍କର ବି ବଂଶ ବୁଲଲା କି ନାଇଁ? ବୁଲଲା ନାଇଁ? ଯେନ୍ ମାନେ ଟାକିଛନ୍ ତାର ଘରେ ଆମେ ନାତି ନାତେନ ପୁଅ ଝି ହେଇକି ଜନ୍ମ ହେବୁ, ତାଙ୍କର ବଂଶ ବୁଲଲା କେତେ? ଅସଂଖ୍ୟ। ସେ ତାଙ୍କର ବଂଶ ବୁଲଲା କାହିଁକି? ଚେରୁ ବିଗିଡ଼ି କଟିଗଲା କି ନାଇଁ? ବୋଲେ ଯେତ୍କି ଲୋକଙ୍କର ବଂଶ ବୁଲଲା, ସେତ୍କି ଜନ୍ମ ପର୍ଯ୍ୟନ୍ତ ଭ୍ରୂଣ ହତ୍ୟା କରିଥିବା ଲୋକ ବଞ୍ଝା ନାଇଁ ହୁଏ।